ରସ ଭରା ତୋର ରସିଲା ଜବାନୀ, ଚୁମା ତୋର ମହୁ ମିଠା, ଉପରୁ ତଲେ ତୁଇ ସଜେଇ ହେଇଛୁ ସେକ୍ସି ସେକ୍ସି ଲତା। ଏକଲା ଏକଲା କେତେକେ ଚାଲବୁ ଘର ପତା ଟିକେ ବତା। ପାଗଲ ଏନ୍ତା ପିଲାମାନେ ତୋର ପଛେ ଯେନ୍ତା କୁଟା ଭୂତା। ତୁଇ ହସିଲେ ଦିଶୁଛେ ଡିମ୍ପଲ, আর ରାତିରେ ଖେଲମା ରମ୍ବଲ। ଟିକେ ଧର ବାଲି ଆଣ୍ଟି, ମୁଁ ତ ଜିଓ ବାଲା ଅଙ୍କଲ।
ତୋର ମୋର ରିଲେସନ 4G ବାଲା କନେକ୍ସନ, କଟିବ ନାହିଁ କି ପିଟିବ ନାହିଁ ଯେତେ ହରେ ନଟି।
Oh sweetie.
Jio ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ମୁଁ ଜିଓ ବାଲା ଆଣ୍ଟି, ଜିଓ ବାଲା ଆଣ୍ଟି, ତୁ ଜିଓ ବାଲା।
ନିଶ୍ଚିତ ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ମାନେ ବ୍ୟାକ୍ ସାଇଡ଼୍ରେ ଯେଉଁମାନେ ନୂଆ ନ୍ୟୁ କମର୍ମାନଙ୍କୁ ଆଗକୁ ଆଣିବା ପାଇଁ ଆପଣମାନଙ୍କର ପ୍ରୟାସ ପାଇଁ ମୁଁ ଧନ୍ୟବାଦ ଦେବି। ଏବଂ ଜିଓ ବାଲା ଆଣ୍ଟି ଗୋଟେ ଗୀତ ଯେଉଁଥିରେ ଆଶୁତୋଷ, ପପୁଲାର ସିଙ୍ଗର ଆଶୁତୋଷ ଏବଂ ନୂଆ ସିଙ୍ଗର, ନୂଆ ଝିଅଟି ଯିଏ ସ୍ୱର୍ଣ୍ଣରେଖା, ରାଉରକେଲାର ଝିଅ, ସେ ଗାଉଛନ୍ତି। ଏବଂ ତାଙ୍କ ସହିତ ଦୁଲେ ରାପର ଯେଉଁମାନଙ୍କୁ ନେଇକି ଆପଣମାନେ ଭାଇରାଲ ହେଇଥିଲା ବହୁତ, ତାକୁ ବି ବହୁତ ଆଡ଼ୁ ପ୍ରଶଂସା ମିଳିଛି, ଦୁଲେ ରାପର ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାର।
ପୁରା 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 କିବଲା ଶିବ ରାପର ଡୁଲେ ରକ। ଆହା, ମୁଁ ଆସିଯାଇଛି ଭୁବନେଶ୍ୱର the one and only ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓ। ଏଇଠି କାମ ଚାଲିବ। The one and only music director Premananda sir, keep loving. ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ମୋତେ ଚାନ୍ସ ଦେଇଥିବାରୁ। ଆଉ ମାନେ ଏମିତି ଆଗକୁ ବହୁତ ଆଗ ମାନେ ବଢ଼ିଆ ବଢ଼ିଆ କାମ ଚାଲି ରହିବ। ଆଉ ଏଇ କାମଟା ଯେଉଁଟା ବହୁତ ସ୍ପେଶାଲ, ମୋ ଫାର୍ଷ୍ଟ ଟାଇମ୍ ମୁଭି କାମ, ସେଥିପାଇଁ ବହୁତ ବହୁତ ଦିଲ ସେ thank you Premananda sir. ମହୁ ମିଠା, ଉପରୁ ତଲେ ତୁଇ ସଜେଇ ହେଇଛୁ ସେକ୍ସି ସେକ୍ସି ଲତା। ଏକଲା ଏକଲା କେତେକେ ଚାଲବୁ ଘର ପତା ଟିକେ ବତା। ପାଗଲ ଏନ୍ତା ପିଲାମାନେ ତୋର ପଛେ ଯେନ୍ତା କୁଟା ଭୂତା। ତୁଇ ହସିଲେ ଦିଶୁଛେ ଡିମ୍ପଲ, আর ରାତିରେ ଖେଲମା ରମ୍ବଲ। ଟିକେ ଧର ଦୁଇ ବାଲି ଆଣ୍ଟି, ମୁଁ ତୋର ଜିଓ ବାଲା ଅଙ୍କଲ।
ମୁଁ ତ ବହୁତ ଏମିତି ହିଟ୍ ଗୀତ ପ୍ରେମାନନ୍ଦ ସାର୍ଙ୍କର ମାନେ ମୁଁ ଦେଇଛନ୍ତି, ମୁଁ ଗାଇଛି ପ୍ରିଭିୟସଲି, ବହୁତ ହିଟ୍ ଗୀତ ଅଛି। କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ ପ୍ୟାଟର୍ନ ଗୀତ ହେଇଛି ଏବଂ ମାନେ ବହୁତ ହି କଲୋକାଲ ଲାଙ୍ଗୁଏଜ ୟୁଜ୍ ହେଇଛି ଏବଂ ବହୁତ ଲଚକଟା ବହୁତ ଗୀତରେ ବି ବଢ଼ିଆ ଅଛି। ଏବଂ ହଁ, ଏଥିରେ ଦୁଇ ଜଣ ନୂଆ, ଜଣେ ଫିମେଲ୍ ନ୍ୟୁ ସିଙ୍ଗର ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ସ୍ୱର୍ଣ୍ଣଲେଖା, ଏବଂ ରାପର ଯିଏ ବହୁତ ଫେମସ୍ ରାପର ବର୍ତ୍ତମାନ ଡୁଲେ ରାପର, ସେ ବି ଏଥିରେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି। ତ ଆଶା କରୁଛି ଏ କମ୍ବିନେସନଟା ବହୁତ ବଢ଼ିଆ ଲାଗିବ। ସୁବ୍ରତ ଭାଇ ଗୀତ ଲେଖିଛନ୍ତି, ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍, ଏବଂ ସମସ୍ତଙ୍କର ଗୋଟେ ମିଳିତ ସହଯୋଗରେ ଗୀତଟି ଭଲ ହେବାକୁ ଯାଉଛି।
ଯେତେ ଓଡ଼ିଶାର ଯେତେ ପ୍ରେମିକ ପ୍ରେମିକା ଅଛନ୍ତି, ତାଙ୍କର ଜିଓ ଆଣ୍ଟି ଆଉ ଜିଓ ଅଙ୍କଲଙ୍କ ଜରିଆରେ ଏ ଗୀତଟି ବନା ହେଇଛି ଯେତେ ପ୍ରେମିକ ପ୍ରେମିକାଙ୍କ ପାଇଁ। ଆଶା କରୁଛି ନିଶ୍ଚିତ ଭଲ ଲାଗିବ ସମସ୍ତଙ୍କୁ। ନାଇଁ, ମୁଁ ତ ନାହିଁ, କିନ୍ତୁ ଓଡ଼ିଶାର ପ୍ରାୟ ସବୁ ପ୍ରେମିକ ପ୍ରେମିକା ଜିଓ ଆଣ୍ଟି ଆଉ ଅଙ୍କଲ ହିସାବରେ ଜଣାଶୁଣା ହେବେ ଆଗକୁ।
Keep loving, ସିଏ ପଖାଳ ଭାତ ଶୁଖୁଆ ପିଆଜ ଖାଉ ଆମେ ଓଡ଼ିଆ, ପିଉ ଆମେ ନଡ଼ିଆ, ଗାଧୁ ଆମେ ଓଡ଼ିଆ, ସେଥିପାଇଁ କୁହନ୍ତି ୟାଙ୍କୁ ଓଡ଼ିଆ ଭାରି ବଢ଼ିଆ। ପାପ ପୁଣ୍ୟ ଭଲ ମନ୍ଦ ବୁଝେ ବସି କାଳିଆ, ନାହିଁ ପୁରା ଜଗତରେ ଡିଉଟ ଆମ ଭଳିଆ। Keep loving, Shiva ରେ ଡୁଲେ ରକ, keep loving bro. ବହୁତ ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ଓଡ଼ିଶାକୁ ବହୁତ ମାନେ ଭଲ ପାଏ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୁଁ ବହୁତ ଭଲ ପାଏ। ଆମେ ଛୋଟବେଳୁ ଦେଖି ଆସିଛୁ ସିନେମା ଗୁଡ଼ିକ। ଆଜି ମୋର ମନେ ଅଛି, ଯେତେବେଳେ 4 ବାଜି ଯାଉଥିଲା ରବିବାର ଦିନ, ଟିଭି ସାମ୍ନାରେ ପୁରା ଗଦା ଗଦା ପିଲା ବସି ଯାଉଥିଲେ। ତ ସେ ସମୟର ଅନୁଭୂତି ଆଉ ଆଜିର ଅନୁଭୂତି ବହୁତ ଖତରନାକ ଅଛି, ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଓଡ଼ିଆ ସିନେମାକୁ ମୁଁ ବହୁତ ଲଭ୍ କରେ। ମୁଁ ପୁରା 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 ଆଉ ସେଇଟା ଆପଣମାନେ ଦେଖିବାକୁ ପାଇବେ ସେଇଠି, ମାନେ ଏଇଠି ଦେଲେ ଭଲ ହେବ। ପୁରା କିଛି ଡିସକ୍ଲୋଜ୍ ଥିବା ନିହାତି ଜରୁରୀ। Surprise for my friends. Yes sir. ମାନେ ମୋତେ ଫ୍ରିଡ଼ମ୍ ଦିଆଯାଇଛି, ତୁମେ ଯେଉଁଟା କମ୍ଫର୍ଟେବଲ୍ ସେଇଟା କର। ହଁ, ଏଇଟା ମାନେ ବାକି ମାନେ ଦେଖନ୍ତୁ, ମାନେ ବହୁତ ଗୁଡ଼ାଏ ଅଛି ଆମ ଇଲାକାରେ, ଇଭେନ୍ ଆଜି ବି ଯେଉଁମାନେ ଲାଙ୍ଗୁଏଜ୍କେ ନେଇକି ଡିସ୍କ୍ରିମିନେସନ୍ ଟାଇପ୍ର ସମସ୍ତେ ହେଉଛନ୍ତି ଯେ ହଁ, ଏ ଏମିତି ଲାଙ୍ଗୁଏଜ୍ କହିଲା, ଏ ମାନେ ତଳ ଲେଭେଲରେ ହେଇଥିବ, ଆମେ ବଡ଼ ଲେଭେଲରେ ଏମିତି। ମାନେ ମୁଁ ସେମାନଙ୍କୁ ବତେଇବାକୁ ଚାହିଁବି ମୋ ଗୀତ ମାଧ୍ୟମରେ ଯେ we are all one man, we are all one.
ଏବଂ ନମିତା ମେଲକା ପରେ ସେ ମୋତେ ଯୋଗାଯୋଗ କରିଥିଲା ଯେ ସାର୍, ଆପଣ ନମିତାକୁ ଚାନ୍ସ ଦେଲେ ମୋ ପାଇଁ କିଛି ଗୀତ କରନ୍ତୁ, ଯେହେତୁ ଆମର ଫିଲ୍ମରେ ଆଜି ପର୍ଯ୍ୟନ୍ତ ର୍ୟାପ୍ ହେଇନି। ତେଣୁ ମୁଁ ଚିନ୍ତା କଲି ଗୋଟେ ଗୀତରେ, କମର୍ସିଆଲ ଗୀତରେ ର୍ୟାପ୍ ରଖିବା ପାଇଁ। ଏବଂ ଦୁଲେ ରାପର ଯେତେବେଳେ ମୋ ସହିତ ଯୋଗାଯୋଗ କରିଥିଲା, ତାପରେ ମୁଁ ଚିନ୍ତା କରିଥିଲି ଏବଂ ମୋର ନେକ୍ସଟ ସିନେମା ପାଇଁ ଏ ଗୀତଟା ଆଜି ଭାରି କମର୍ସିଆଲ ଗୀତଟା, ଯେଉଁଥିରେ ଆଶୁତୋଷ ଏବଂ ସ୍ୱର୍ଣ୍ଣରେଖା ଗାଇଛନ୍ତି ଏବଂ ଦୁଲେ ରାପର ତାକୁ ର୍ୟାପ୍ କରିଛି ଏବଂ ଅଲଗା ଗୋଟା ମାନେ ପୁରା ଓଡ଼ିଆରେ ହେଇଛି ଆଉ ଗୋଟା ସମ୍ବଲପୁରୀ ହେଇଛି, ଦୁଇଟା ଆଡ଼କୁ ମିଶେଇକିରି କରାଯାଇଛି ଏବଂ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ରହିଲେ, ଆଶୀର୍ବାଦ ରହିଲେ, ଏଇ ନୂଆ ପିଲାମାନେ ଆଗକୁ ଆସନ୍ତୁ ଏବଂ ନୂଆ ପିଲାଙ୍କୁ ଯେତେ ଆଗକୁ ଯିବ, ନିଶ୍ଚିତ ଆମ ଓଡ଼ିଶାରେ ଆଉ କିଛି ଗ୍ରୋ ହେଇପାରିବ।